ହସ୍ପିଟାଲରେ ରୋଗୀ ହନ୍ତସନ୍ତ। ସପ୍ତାହ ହେଲା ପାଥୋଲାବରେ ଝୁଲୁଛି ତାଲା। ଦୈନିକ ହତାଶ ହେଉଛନ୍ତି ଶହ ଶହ ରୋଗୀ। ରକ୍ତକୁ ଛାଡ଼ିଲେ ଆଉ ସବୁ ପରୀକ୍ଷା ବନ୍ଦ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପାଥୋଲାବର ଦୃଶ୍ୟ। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠାକୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସନ୍ତି। ପିପିପି ମୋଡ୍ରେ ଆରମ୍ଭ ହୋଇଥିବା ନିଦାନର ପରିଚାଳନା 2 ବର୍ଷ ତଳୁ ଟେକମେଡ୍ ନାମକ ଏକ ବେସରକାରୀ ସଂସ୍ଥାକୁ ଦିଆଯାଇଛି। ଏଠାରେ peripheral blood smear, TSH, T3, T4, CSF, histopathology, bone marrow operation, FNC ଭଳି ଅତି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା। କିନ୍ତୁ ହଠାତ୍ ଲକଡାଉନରେ ଲକ୍ ହୋଇଗଲା ନିଦାନର ଭାଗ୍ୟ। ଟେକମେଡ୍ ପକ୍ଷରୁ କର୍ମଚାରୀଙ୍କୁ ଦରମା ନ ମିଳିବାରୁ ଅଫିସରେ ଏବେ ତାଲା ପଡ଼ିଛି।
ଆଉ ଏବେ ସାର୍ଙ୍କୁ ଦେଖେଇଲେ ପୁଣି ମୋତେ କହିଲେ ଯେ ଆଉ ଟେଷ୍ଟ କରିକି ଆଣିକି ଆସିବ, ଆଉ ତାପରେ ମୁଁ ମେଡ଼ିସିନ ଲେଖିବି। ମେଡ଼ିସିନ ଲେଖିଲେନି, ମୋତେ ପଠେଇଲେ। ଏବେ ମୁଁ ଫେରିକି ଦେଖିଲା ବେଳକୁ ତାଲା ପଡ଼ିଛି। ଏବେ ସାର୍ଙ୍କୁ ଯାଇ କହିବି, ଯାହା କହିବେ।
ସମସ୍ତେ କୁହନ୍ତି ସାର୍ ନାହାନ୍ତି, 4 ଦିନ ହେଲା ଆଜିକି ସାର୍ ନାହାନ୍ତି। ତ ଆମେ ତ ଜାଣିନୁ, ପଚାରିଲା ଖୁଣୁ ସେ କୁହନ୍ତି ଯେ ବନ୍ଦ ଅଛି, ହେଇପାରିବନି। କେବେ ଆସିବ ନା ସେଇଟା ବି କହିପାରୁନାହାନ୍ତି। ତ ବାରମ୍ବାର ଆସୁଛନ୍ତି, ଫେରିକି ଯାଉଛୁ, ଏମିତି ହଇରାଣ ହେଉଛୁ, ବାରମ୍ବାର ଆସୁଛୁ। ସିଆଡ଼େ ମୁଁ ଡ୍ୟୁଟି ବି ବନ୍ଦ, ସବୁ ପ୍ରକାର ଅସୁବିଧା, ପଇସା ଖର୍ଚ୍ଚ, ଦେହ ବି ଭଲ ହେଇପାରୁନି।
ଟେକମେଡ୍ ସଂସ୍ଥାର ଏଭଳି ମନମାନି ବିରୋଧରେ ହସ୍ପିଟାଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ରୋଗୀ ସେବାରେ ବାଧା ସୃଷ୍ଟି କରୁଥିବାରୁ ସମ୍ପୃକ୍ତ ସଂସ୍ଥାର ଟେଣ୍ଡର ବାତିଲ କରି ଅନ୍ୟ ଏକ ସଂସ୍ଥା ସହ ଚୁକ୍ତି କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ତେବେ ଏନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ଡେପୁଟି ଡିରେକ୍ଟର।
ମୋର FNC ରିପୋର୍ଟଟା ଦେଇଥିଲି, 10 ତାରିଖ ଦିନ ଦେଇଥିଲି। ସେ ମୋତେ କହିଥିଲେ ବୁଧବାର ଦିନ ଆସିବେ, ନେଇଯିବେ ଆପଣ ରିପୋର୍ଟଟା କହି ମୋତେ କହିଥିଲେ। ବୁଧବାର ଦିନ ଆସିଥିଲି, କହିଲେ କମ୍ପ୍ୟୁଟର ଖରାପ ଅଛି। ତାପରେ କାଲି ଆସିଥିଲି, କାଲି ଆସିଲି, କହିଲା କେହି ନାହାନ୍ତି, ସବୁ ତାଲା ପଡ଼ିଛି। ଆଜି ସାର୍ ଦେଖିଲେ ଆସିଲେନି, 3 ଦିନ ହେଲାଣି ଆସୁନି ସାର୍, କାମ ଫାମ ସାରି ସବୁ ଆସୁଛି, ଆଉ କ'ଣ କରିବି।
7 ଦିନ ହେଲା ବନ୍ଦ ରହିଛି ନିଦାନ। ନା ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା, ନା ମିଳୁଛି ରିପୋର୍ଟ। ଏନେଇ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କେହି କିଛି କହିବାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା କେବେ ପରିସ୍ଥିତି ସ୍ୱାଭାବିକ ହେଉଛି ଏବଂ କେବେ ଲୋକଙ୍କୁ ସୁବିଧା ଉପଲବ୍ଧ ହୋଇପାରୁଛି। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।